ଡାକରା ଦେଇଥିବା ଯେଉଁ ଧାରଣାକୁ ସମସ୍ତଙ୍କୁ ନମସ୍କାର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ସୁଜିତ ବଳ। ଆପଣଙ୍କୁ ଏଠାରେ ସମସ୍ତ ଉପସ୍ଥିତ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଆଜି ଯେଉଁ ବସ୍ ଶିଳ୍ପ ଯେଉଁ ବିପଦ ପକ୍ଷେ ଅଗ୍ରସର ହେଉଛି, ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ବନ୍ଧୁମାନେ, ଆମକୁ ଏକତ୍ରିତ ରହିବାକୁ ପଡ଼ିବ। ଆଗାମୀ ଦିନରେ ଏ ଲଢ଼େଇ ବହୁତ ଲଢ଼େଇ ହେବା ଯାଉଛି। ଏ ଅନୁଭବ ହେଉଛି ଯେ ସରକାର ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଏଠି ବିଭିନ୍ନ ପ୍ରକାର ସଂଗଠନ ଏଠି ଧାରଣା ଅବ୍ୟାହତ ରହିଛି। ସରକାର ନିଦାବିଷ୍ଣୁ ସାଜିଛନ୍ତି। ସରକାରଙ୍କ ତରଫରୁ କୌଣସି ପ୍ରକାର ସହଯୋଗ ମିଳୁନାହିଁ। ବିଗତ ଦିନରେ ବସ୍ ଶିଳ୍ପ ଯେଉଁ ଅବସ୍ଥାରେ ଅଛି, ଆଜି ମାଲିକମାନେ ଯେଉଁମାନେ ଜାଣିଛନ୍ତି, ଦୀର୍ଘ ଦିନ ବସ୍ ମାଲିକ ଅଛନ୍ତି, ଜାଣିଛନ୍ତି ଯାହାର ଅନ୍ୟ କୌଣସି ବ୍ୟବସାୟ ନାହିଁ, ସେ ଆଜି କର୍ଜରେ ବୁଡ଼ି ରହିଛନ୍ତି। ଆଜି
ଯେନ୍ ଭିସିଆର କାଟୁଛେ, କାଣା କରୁଛେ? ଆମକୁ ଧମକଉଛେ ସେ। ଲକ୍ଷ୍ମୀ ବସ୍ ଇଏ ନେଇଛେ, କାଲକେ ଯଦି ଆମର ଗାଡ଼ି ଆକ୍ସିଡେଣ୍ଟ ହଉଛେ କହିଲେ ମାଲିକ କେ ଆରେଷ୍ଟ କର, ମାଲିକ କେ ଜେଲ ପଠେଇ ଦିଅ କହିକିରି କୁହା ହଉଥିଲା। ଆଜି ଲକ୍ଷ୍ମୀ ବସ୍ ଯଦି ଆକ୍ସିଡେଣ୍ଟ ହେବା, ମୋ ବସ୍ ଆକ୍ସିଡେଣ୍ଟ ହେବା, ତାର ଯୋଜନାର ମାଲିକଟା କିଏ? ଯିଏ ମାଲିକ ତାକେ ଆରେଷ୍ଟ କରବେ କେ ସରକାର? ନାଇଁ କରନ୍। ଏ ଡ୍ରାଇଭର କେ ଖାଲି ଫରୱାର୍ଡ କରିଦେବେ। ତ ସେ ନୀତି କେ ବି ଚେଞ୍ଜ କରାଯାଉ। କାଲକେ ମୋ ବସ୍ ଯେତେବେଳେ ଆକ୍ସିଡେଣ୍ଟ ହେବା, ତାର ମାଲିକଟା ଯିଏ ଥିବା, ମାଲିକଟା କିଏ ଖୋଜିଲେ ହେବା କି ସରକାର ମାଲିକ? ସରକାର ମାଲିକ ଅଛି କହିଲେ ସରକାର ଆରେଷ୍ଟ ହେଇକିରି ଯିବା କେ କି ଇସ୍ତଫା ଦେବା କେ? ନାଇଁ ଦିଏ। କିନ୍ତୁ ଆମର ମାଲିକ ମାନେ ଯଦି ଆକ୍ସିଡେଣ୍ଟ ହେଇଗଲା, ଆରେଷ୍ଟ କର, ପଠେଇ ଦିଅ, 41ରେ ବି ଛାଡ଼ବାର ଦରକାର ନାଇଁ କହୁଛେ, କୋର୍ଟକେ ପଠେଇ ଦିଅ କହୁଛି। ତ ତାର ଲାଗି ସବୁ ନିୟମ କେ ଚେଞ୍ଜ ଯଦି କରଲା ସରକାର ଭଲ କଥା ହେ। ଯଦି ନାଇଁ ଯଦି ଚେଞ୍ଜ କରିଛେ, ତ ମୁଇଁ ରାଜ୍ୟ ସଂଘ କେ ନିବେଦନ କରୁଛେ କି 1 ତାରିଖ ଦିନ ଘୋଷଣା କରାଯାଉ। ଯଦି ଆମକୁ ଆଲୋଚନାରେ ଯଦି ନାଇଁ ଡାକୁଛେ, 1 ତାରିଖ ଦିନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯିବାର ଲାଗି ଆମେ ଚିନ୍ତା କରୁ। ନିଜର ଭିତରେ ବିଭୀଷଣ ନାଇଁ ରେଡି କରିକିରି କି କିଏ ଗୋଟେ କହିଲା କି ନାଇଁ ନାଇଁ, ମୁଁ ରାଜ୍ୟ ସଂଘ କି ନାଇଁ ମାନେ କହିକିରି।
ମୋ ନାଁ ଲୋକନାଥ ପାଣି, ମୁଁ ରାଜ୍ୟ ବସ୍ ମାଲିକ ସଂଘର ସଭାପତି। କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ ତାର କିଛି ସୁବିଚାର ହେଇନି, କେବଳ ଆଲୋଚନା ଆଲୋଚନା ରହିଛି। ଆମେ ପୁନଃ ପୁନଃ ବିଭିନ୍ନ ସମୟରେ ମଧ୍ୟ ଆମର ସାଧାରଣ ପରିଷଦ ବୈଠକ ମଧ୍ୟ ଡାକିଛୁ, ଡାକିକିରି ଆଲୋଚନା ଆମ ମଧ୍ୟରେ କରିକିରି ପ୍ରସ୍ତାବ ଦେଇଛୁ, ମେମୋରାଣ୍ଡମ୍ ମଧ୍ୟ ଦେଇଛୁ, କିନ୍ତୁ ସେଇଟା ସେଇ ଅବସ୍ଥା ରହିଛି। ଏ ପ୍ରକାର ଅବସ୍ଥା ଆସିଲା ଯେଉଁ ସକାଶେ କି ଆଜି ରାଜଦାଣ୍ଡକୁ ଆମେ ଓହ୍ଲେଇବାକୁ ବାଧ୍ୟ ହେଲୁ ଏବଂ ସମସ୍ତ ଦାବିକୁ ସଂକୁଚିତ କରି 4 ଦଫା ଦାବି ଆମେ ଦେଇଛୁ। ଲକ୍ଷ୍ମୀ ଗୋଟିଏ ଯୋଜନା ଚାଲୁଛି, ଯିଏକି ଜଣେ ବାହାରର ଠିକାଦାର ସିଏ ଆସିକରି ଏଠି ଗାଡ଼ି ଚଲେଇବ, ଯେଉଁଟାକି କିଲୋମିଟର ପିଛା 76 ଟଙ୍କା ତାଙ୍କୁ ଦିଆଯିବ। ହୋୟାରାଜ କିଲୋମିଟର ପିଛା 44 ଟଙ୍କା 50 ପଇସାରେ ଆମେ ଚଲାଉଛୁ ବର୍ତ୍ତମାନ ଅଦ୍ୟାବଧି। ବସ୍ ସେବାର ଆବଶ୍ୟକତା ନାହିଁ। ତା ସତ୍ତ୍ୱେ ବି ସରକାର ଯେତେବେଳେ ପଞ୍ଚାୟତ ତୃଣମୂଳ ସ୍ତରରୁ ବସ୍ ସେବା ଯୋଗାଇବା ସକାଶେ ଇଏ ହେଲା, ଆମେ ସେତେବେଳେ ରାଜି ହେଲୁ ଯେ ଆପଣ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚଲାନ୍ତୁ ଏବଂ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଆପଣ ଚଲାନ୍ତୁ ନାହିଁ। ତାହେଲେ କ'ଣ ହେବ, ଆମର ବହୁ ସଂଖ୍ୟାରେ ବସ୍ ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ। ଏବଂ ଏମିତିକି ବି ଅଛି, ଅନେକ ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ ଅଛି ସହରାଞ୍ଚଳରେ, ଯେଉଁ ଜାଗାକୁ ଆମର ଅଦ୍ୟାବଧି ଗାଡ଼ି ପର୍ଯ୍ୟାପ୍ତ ପରିମାଣରେ ଚାଲୁଛି, ସେ ଜାଗାକୁ ମଧ୍ୟ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ଯଦି ବି ଚଲାଉଛନ୍ତି, ନିୟମ ଦୃଷ୍ଟିରୁ ଯଦି ବି ଚଲାଉଛନ୍ତି, ତାହେଲେ ସେ ଜାଗାରେ ଯେଉଁ ଗାଡ଼ି ଗୁଡ଼ିକ ଆମର ଚାଲୁଛି, ସେମାନେ ଯେହେତୁ କ୍ଷତିଗ୍ରସ୍ତ ହେବେ, ତାଙ୍କ ପାଇଁ ମଧ୍ୟ ଆପଣ କମ୍ପାନସେଟ୍ କରନ୍ତୁ, ତାଙ୍କର କ୍ଷତିଟାକୁ କମ୍ପାନସେଟ୍ କରନ୍ତୁ। ଏଇ କେତେ ଗୁଡ଼ିଏ ପ୍ରସ୍ତାବ ଆମେ ଦେଇଛୁ। ପ୍ରଥମେ ତ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଲକ୍ଷ୍ମୀ ଯୋଜନା ଆପଣ ନ କରିକିରି ଲକ୍ଷ୍ମୀ ଯୋଜନା କରନ୍ତୁ, କିନ୍ତୁ ଆମର ଘରୋଇ ବସ୍ ଗୁଡ଼ିକ ମଧ୍ୟ ସାମିଲ କରନ୍ତୁ, କାହିଁକିନା ଆମର ସବୁ ପ୍ରକାର ଭିତ୍ତିଭୂମି ଅଛି, ଆମର ଅଫିସ୍ ଅଛି, ଆମର ଗ୍ୟାରେଜ ଅଛି, ଆମର ଷ୍ଟାଫ୍ ଅଛନ୍ତି, କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ଆରମ୍ଭ କରି ସବୁ ଷ୍ଟାଫ୍ ଅଛନ୍ତି, ସବୁ ଇନଫ୍ରାଷ୍ଟ୍ରକ୍ଚର ଥାଇକିରି ଆମେ ପ୍ରସ୍ତୁତ ଅଛୁ ସେଇ ସେବା ଯୋଗାଇ ଦେବା ଯେ ବାହାର ଠିକାଦାରକୁ ଆପଣ ପଇସା ନ ଦେଇ ସେଇ ପଇସାଟା ଆମକୁ ଦିଅନ୍ତୁ। କାହିଁକିନା ଆମେ ମଧ୍ୟ ଅତୀତରେ ବ୍ୟାନର ସ୍କିମ୍ରେ ମଧ୍ୟ ଯୋଗ ଦେଇଥିଲୁ। ବ୍ୟାନର ସ୍କିମ୍ ସରକାର କରିଥିଲେ, ଏଇ ପ୍ରକାର ସ୍କିମ୍ ସେଇଟା ଯୋଗ ଦେଇଥିଲୁ, କିନ୍ତୁ ସରକାର ସେଗୁଡ଼ା କିଛି କର୍ଣ୍ଣପାତ କଲେ ନାହିଁ। ଏଇ ଅବସ୍ଥାରେ ଅଛି। ଆଉ ଗୋଟେ ହେଲା ମୋ ବସ୍। ମୋ ବସ୍ ଗୁଡ଼ିକ ଆପଣଙ୍କ ନିଶ୍ଚିତ ଭାବରେ ସ୍ମରଣ ଥିବ, ମୋ ବସ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ, ସହରାଞ୍ଚଳରେ କେବଳ ଚାଲିବ, ସିଟି ବସ୍ ହିସାବରେ ସେ ଥିଲା। କିନ୍ତୁ ସେଗୁଡ଼ା ପ୍ରକାରାନ୍ତର ହେଲା କ'ଣ, ସେଗୁଡ଼ିକ ଆମେ ଯେଉଁ ରୁଟ୍ ମାନଙ୍କରେ ଚଲାଉଛୁ, ସେ ରୁଟ୍ ମାନଙ୍କୁ ଧୀରେ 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 ସମ୍ପ୍ରସାରିତ ହେଲା। ଯେଉଁ ଏକ୍ଜିଷ୍ଟିଂ ବସ୍ ଗୁଡ଼ିକ ରୁଟ୍ରେ ଅଛନ୍ତି, ତା ଜାଗାରେ ଇଏ କମ୍ପିଟିସନ୍ କଲା ଏବଂ ତାଙ୍କର ଟାଇମିଂ ଆଉ ନାହିଁ। ତା ସତ୍ତ୍ୱେ ମଧ୍ୟ ସେ ଜବରଦସ୍ତ ଚଲାନ୍ତି। ଏହା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି। ତା ଦେହରେ ଆପଣଙ୍କ ରାଉରକେଲା ଅଛି, ତା ଦେହରେ ଆପଣଙ୍କର କଟକରୁ ଭୁବନେଶ୍ୱର ଅଛି, ଭୁବନେଶ୍ୱରରୁ ଖୋର୍ଦ୍ଧା ଅଛି, ବା କଟକରୁ ଏବେ ପୁଣି ଚଲେଇଛନ୍ତି ଆପଣଙ୍କର ସାଲେପୁର ଆଉ ନିଆଳି, ତାପରେ ଭୁବନେଶ୍ୱର କୋଣାର୍କ, ଭୁବନେଶ୍ୱରରୁ ପୁରୀ। ଏଗୁଡ଼ା ସବୁ ହେଲା ରୁଟ୍ ବସ୍। ପୁରୀ ଭିତରେ ସିଟି ବସ୍ ଚାଲୁ, ଭୁବନେଶ୍ୱର ଭିତରେ ସିଟି ବସ୍ ଚାଲୁ, କଟକ ଭିତରେ ସିଟି ବସ୍ ଚାଲୁ, ରାଉରକେଲା ଭିତରେ ସିଟି ବସ୍ ଚାଲୁ, କିନ୍ତୁ ସେଗୁଡ଼ାକ ସମ୍ପ୍ରସାରିତ ନ ହଉ, ରୁଟ୍ ବସ୍ ହିସାବରେ ସମ୍ପ୍ରସାରିତ ନ ହଉ। ଏଇଟା ଆମର ଗୋଟେ ଡିମାଣ୍ଡ ଥିଲା। ସେ ବାବଦରେ ଯେତେବେଳେ କିଛି ଏପର୍ଯ୍ୟନ୍ତ ବୁଝା ହେଇନାହିଁ, ବାଧ୍ୟ ହେଇକି ଆଜି ଆମେ ଆସିଛୁ। ଯେହେତୁ ଆସେମ୍ବଲି ଚାଲିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସକାଶେ ଆମେ ଏକାଠି ସମବେତ ହେଇଛୁ ଏବଂ ଆଜିର ବିକ୍ଷୋଭ କାର୍ଯ୍ୟକ୍ରମ, ବିକ୍ଷୋଭ ଯେଉଁ ଚାଲିଛି, ସେଇ କାରଣ ସକାଶେ ଚାଲିଛି। ଆମେ ଦେଇଛୁ 31 ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ସରକାର ଯଦି ଆ ଭିତରେ କିଛି ବିଚାର ଆଲୋଚନା ନ କରନ୍ତି ବା ଆମକୁ ସୁହାଇଲା ବେଳେ କିଛି ଗୋଟେ ନିଷ୍ପତ୍ତି ନ ନିଅନ୍ତି, ଆମର ଯେଉଁ ଦାବି ଗୁଡ଼ିକ ଯଥାର୍ଥ ବି ସେମାନେ ତାଙ୍କର ଯେଉଁ ପରିବହନ କର୍ତ୍ତୃପକ୍ଷ ସବୁ ଜାଣୁଛନ୍ତି ଏଗୁଡ଼ା ସବୁ, କିନ୍ତୁ କ'ଣ ତା ଦେହରେ ରହସ୍ୟ ରହୁଛି, ସେ ଆମର କିଛି ଗୋଟେ ଫାଇନାଲରେ ପହଞ୍ଚି ପାରୁନାହାନ୍ତି। ଆମେ ଗୋଟେ ଇଏ କରୁଛୁ, କାହିଁକିନା ମାସେ 2 ମାସ କାଳ ଏ ପ୍ରକାର ଲାଗି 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 ଯେତେବେଳେ କିଛି ନହେଲା, ବାଧ୍ୟ ହେଇକିରି ଆମେ 1 ତାରିଖ ଗାଡ଼ି ସବୁ ବନ୍ଦ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଲକ୍ଷ୍ମୀ ବସ୍ ପାଇଁ ଆମେ 4 ମାସ ହେଲା ସରକାରଙ୍କ ସହିତ ଆଲୋଚନା କରୁଛୁ। ସରକାର ବିଭିନ୍ନ ସମୟରେ ଆମକୁ ଡାକିଛନ୍ତି। ଆମେ ତାଙ୍କୁ କହିଲୁ ଲକ୍ଷ୍ମୀ ଚାଲୁ, କିନ୍ତୁ ପଞ୍ଚାୟତରୁ ବ୍ଲକକୁ ଚାଲୁ, ବ୍ଲକରୁ ଜିଲ୍ଲାକୁ ଆମକୁ ଦିଅନ୍ତୁ। କାହିଁକିନା ଆର 8,000 ମାଲିକ, 14,000 ବସ୍ ଏବଂ ଆ ଦେହରେ 1.5 ଲକ୍ଷରୁ 2 ଲକ୍ଷ କର୍ମଚାରୀ ଡାଇରେକ୍ଟ ଅଛନ୍ତି 5 ଲକ୍ଷ ଲୋକ ଚଳୁଛନ୍ତି।
ସେ ଯୋଜନା ସରକାର ଲୋକଙ୍କୁ ବୁଝାଉଛନ୍ତି।
ଯଦି ଆପଣ ସେ ବସ୍କୁ ପୁରେଇ ଦେବେ, ତାହେଲେ ଏମାନଙ୍କ ଜୀବନ ବିପନ୍ନ ହେଇଯିବ। ଆପଣ ଲକ୍ଷ୍ୟ କରୁଥିବେ, ସମସ୍ତେ ବିଏ, ଏମ୍ଏ, ଇଞ୍ଜିନିୟର ଏ ବେପାର କରୁଛନ୍ତି, ଲୋନ୍ ଲକ୍ଷ ଲକ୍ଷ ଟଙ୍କା କରିଛନ୍ତି। ଏମାନଙ୍କ କଥା ଯଦି ବିଚାର ନ କରିବ, ଏମାନେ ସମସ୍ତେ ସୁଇସାଇଡ୍ କରିବେ। ସେଇଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆଜି ଏଠି ବସିଛୁ।
ଯୋଜନା କରି
ମାନନ୍ତୁ, ଆମକୁ ଲକ୍ଷ୍ମୀରେ ସାମିଲ କରନ୍ତୁ 20
ମୁଁ ହେଉଛି ମନୋଜ କୁମାର ନାୟକ। ମୁଁ ପ୍ରାଇଭେଟ ବସ୍ ଆସୋସିଏସନ୍ ନୟାଗଡ଼ ସଭାପତି। ତ ଆଜିର ଯେଉଁ ରାଜ୍ୟସ୍ତରୀୟ ଆନ୍ଦୋଳନରେ ଆମକୁ ଡକରା ଦିଆଯାଇଥିଲା, ଆମେ ସମସ୍ତେ ଆସିଛୁ ଏବଂ ସାମିଲ ବି ଅଛୁ ଏବଂ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଏବଂ ଯେଉଁ ମୋ ବସ୍ ଆଉ ଲକ୍ଷ୍ମୀ ବସ୍, ଯେଉଁଟାକି ଗୋଟେ ଅଣ ଓଡ଼ିଆଙ୍କୁ ଗୋଟେ ଫ୍ରାଞ୍ଚାଇଜ୍ ଟାଇପ୍ର ଦିଆହେଇଛି, ତ ଆମେ ତାକୁ ବିରୋଧ କରୁଛୁ। କାରଣ ଆମ ଓଡ଼ିଶା ମାଟିରେ ଆମ ଓଡ଼ିଶା ଯୁବକମାନେ ବି ବେକାର ସମସ୍ୟା ବଢ଼ିଛି, ସେମାନେ ବି ଶିକ୍ଷିତ ହୋଇକି ଏ ବସ୍ ବେପାରରେ ଅଛନ୍ତି, ଋଣ କରିଛନ୍ତି। ଏବଂ ମୁଁ ଚାହୁଁଛି ଯେଉଁ ସେଇ ବସ୍ ଗୁଡ଼ାକୁ ସବୁ ଘୁଞ୍ଚେଇ ଦିଆଯାଇ ଯେତିକି ବସ୍ର ଆବଶ୍ୟକତା ହେଉଛି, ସେତିକି ବସ୍ ଆମ ଓଡ଼ିଶା ସଂଘକୁ କୁହାଯିବ। ଆମେ ସେତିକି ବସ୍ ବି ଦେଇକି ଯେଉଁଠି ଯେଉଁଠି ନିହାତି ରିକ୍ୱାରମେଣ୍ଟ ରହୁଛି, ଯେଉଁ ରୁଟ୍ରେ ଗାଡ଼ି ମଟର ଆମେ ଦେଇପାରିବୁ। ଏବଂ ବିଗତ ଦିନରେ କୃଷି ଆତ୍ମହତ୍ୟା ଆପଣ ଶୁଣିଥିବେ, ଯେମିତି ଋଣ ନେଇକି କୃଷି ଋଣ କୃଷକମାନେ ନ ସୁଝି ଆତ୍ମହତ୍ୟା କରିଥିଲେ କାଲି, କିପରି ସେଭଳି ଭାବରେ ନଗଦ ବସ୍ ମାଲିକ ମାନେ ଋଣ ନେଇକି ଆତ୍ମହତ୍ୟା କରନ୍ତି। ତ ମୋର ଏଠି ଗୋଟିଏ କଥା କହିବା କଥା, ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ଯଦି ଚଲେଇବ ସରକାର ଚଲାନ୍ତୁ, ଆମେ ତାକୁ ସ୍ୱାଗତ ଯୋଗ୍ୟ କରୁଛୁ। ମାତ୍ର ସେଟା ପାରାଲାଲି ଚାଲୁ, ମାନେ ଆମେ ଯେମିତି ଆମର ପରମିଟ୍ ଅଛି, ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି ଏବଂ ନିର୍ଦ୍ଧାରିତ ଟାଇମ୍ ରହିଛି, ସେଇଭଳିଆ କରାଯାଉ, ସେ ଗାଡ଼ି ଚଲାଯାଉ ଏବଂ ଆମ ଗାଡ଼ି ଚାଲୁ, ସେ ଗାଡ଼ି ଚାଲୁ। ଆମେ କହୁଛୁ ଆମକୁ ଯେମିତି STA permit ଦେଇଛି, ଟାଇମ୍ ଦେଇଛି, ଇନ୍ସୁରାନ୍ସ ଆମେ କରିଛୁ, ଫିଟନେସ୍ କରିଛୁ, ସେଇଭଳିଆ ସେମାନେ ଚଳାନ୍ତୁ। ତାଙ୍କର ୱିଦାଉଟ୍ ପରମିଟ୍ରେ ଗାଡ଼ି ଚାଲିବ, ୱିଦାଉଟ୍ ଫିଟନେସ୍ ଗାଡ଼ି ଚାଲିବ। ତାଙ୍କର ସରକାରଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ତ ଏଇ ଜିନିଷଠୁ ନିବୃତ୍ତ ରୁହନ୍ତୁ।